ସୁନା ବଜାରରେ ନିଆଁ। ସୁନା ମୂଲ୍ୟରେ ଏବେ ସାରା ବିଶ୍ୱରେ ନିଆଁ ଲାଗିଛି। ପ୍ରଥମ ଥର ପାଇଁ ଭାରତୀୟ ବଜାରରେ 1.5 ଲକ୍ଷ ଟପିଛି ଦର। ସୀମା ଅତିକ୍ରମ କରି ଏକ ନୂଆ ରେକର୍ଡ ସୃଷ୍ଟି କରିଛି। 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା ରେଟ୍ ରହିଛି 1,51,475 ଟଙ୍କା। 22 କ୍ୟାରେଟ୍ର 10 ଗ୍ରାମ ପିଛା ଦର ରହିଛି 1,37,310 ଟଙ୍କା। ଦିନକୁ ଦିନ ଦର ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ବିବାହ ସିଜନରେ ମଧ୍ୟବିତ୍ତ ପରିବାର ଉପରେ ପ୍ରହାର ହୋଇଛି। ଭୂ ରାଜନୈତିକ କାରଣ ସହିତ ଇଣ୍ଡଷ୍ଟ୍ରିଆଲ ଡିମାଣ୍ଡ ଯୋଗୁଁ ସୁନା ଦର ବଢ଼ୁଛି। ଡଲାର ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟ କମିବା ଫଳରେ ଆମ ଦେଶରେ ସୁନାର ଦାମ ଅଧିକ ବଢ଼ୁଛି। ସେହିଭଳି ସେୟାର ବଜାରରେ ଅନିଶ୍ଚିତତା ଦେଖାଦେଲେ ଲୋକେ ସୁନାରେ ପଇସା ଲଗାଇବାକୁ ଅଧିକ ପସନ୍ଦ କରୁଛନ୍ତି, ଯାହାଫଳରେ ଦିନକୁ ଦିନ ଦର ବଢ଼ୁଛି ସୁନାର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରିବି। ପଏଣ୍ଟ ୱାଇଜ୍ କହିବେ ଆମ ଦର୍ଶକଙ୍କୁ, କୋଉ କୋଉ ଦିଗ ଅଛି, କୋଉ କୋଉ କାରଣ ଅଛି ଯେଉଁଥିପାଇଁ ସୁନା ରେଟ୍ ଏମିତି ବେଲଗାମ ହେଇଯାଉଛି? ଶ୍ରୀଯୁକ୍ତ ଲେଙ୍କା।
ନମସ୍କାର। ଯଦି ଆମେ ଦେଖିବା, ହ୍ୟାଲୋ।
ଆଜ୍ଞା, କୁହନ୍ତୁ ସାର୍, ପ୍ଲିଜ୍।
ନମସ୍କାର। ଆମେ ଯଦି ଦେଖିବା ଯେ ସୁନାର ରେଟ୍ ଆଜି ଆପଣଙ୍କର ଆନ୍ତର୍ଜାତୀୟ ସ୍ତରରେ ରେକର୍ଡ ହାଇରେ ପହଞ୍ଚିଛି। ଯେମିତିକି ସୁନାର ରେଟ୍ ବର୍ତ୍ତମାନ ଯାହା ଟ୍ରେଡ୍ କରୁଛି ଲାଇଭରେ, ଯାହା ମୁଁ କହିପାରିବି ଆପଣଙ୍କୁ $4850 ପର ଟ୍ରୟ ଆଉନ୍ସ, ଯୋଉଟା କି ଆମର ଭାରତୀୟ ବଜାରରେ 1,50,000 ଟଙ୍କା 10 ଗ୍ରାମ ପିଛା କ୍ରସ୍ କରିଛି। ଏବଂ ଏପଟେ ଯଦି ଆମେ ଦେଖିବା ସିଲଭର ବି ଆପଣଙ୍କର ଯଦି ଦେଖିବା, ସେ ପାଖାପାଖି 95.7, ସେ ପାଖାପାଖି $96 ପର ଟ୍ରୟ ଆଉନ୍ସରେ ବର୍ତ୍ତମାନ ଆଜି ପହଞ୍ଚିଥିଲା। ଯେତିକି ରୂପା ବି ଆପଣ 3 ଲକ୍ଷ 20, 3,25,000 ପର୍ଯ୍ୟନ୍ତ ବି ଯାଇଛି। ତେଣୁ ଏଥିରେ ଆପଣ ଯଦି ରିଜିନ ଦେଖିବେ, ପ୍ରଥମ ହଉଛି ଯେ ଡୋନାଲ୍ଡ ଟ୍ରମ୍ପଙ୍କର ବାଚାଳାମି ପାଗଳାମି ନୀତି ଯୋଗୁଁ ଅନ୍ତର୍ଜାତୀୟ ବଜାରରେ, ବିଶ୍ୱ ବାଣିଜ୍ୟ ବଜାରରେ ହାହାକାର ମଚିଛି। ଯେମିତିକି ଆପଣଙ୍କର ବର୍ତ୍ତମାନ ଯଦି ଦେଖିବେ, କାନାଡାକୁ ବର୍ତ୍ତମାନ ସେ କହିଲାଣି ସେଇଟା ହଉଛି ମୋର, ସେପଟେ ଭେନେଜୁଏଲା ମୋର, ସେପଟେ ଗ୍ରୀନଲ୍ୟାଣ୍ଡ ମୋର। ଯେମିତି ଗୋଟେ ପାଗଳାମି ବାଚାଳାମି ନୀତି ଯୋଗୁଁ ତାଙ୍କର ଯୋଉ ଟାରିଫର ଯୋଉଟା ରହିଛି, ଟାରିଫର ଯୋଉ ଝଟକା ସମସ୍ତଙ୍କୁ ଏହି ଆପଣଙ୍କୁ ଏଠି ଯଦି ଦେଖିବା ଯେ ବିଶ୍ୱ ବଜାରରେ ସେୟାର ବଜାରକୁ ଉପର ତଳ କରୁଛି। ସେଥିପାଇଁ ସେଫ ହେଭେନ ଦେଖୁଛନ୍ତି ଯେ ସୁନା ଏବଂ ସେଫ ହେଭେନ ଯେହେତୁ ସୁନା
ଯଦି ଆଗକୁ ଯାଇକି ସାର୍ ଭୂ ରାଜନୈତିକ ସ୍ଥିତିରେ ସୁଧାର ଆସୁଛି, ତାପରେ ଆମେ ଆଶା କରିପାରିବା ସୁନା ଦରରେ ଟିକେ ଆମେ କଣ୍ଟ୍ରୋଲ ପାଇବା, ନା ଏମିତି ସୁନା ଦର ବଢ଼ି ବଢ଼ି ଚାଲିଥିବ, ଆଉ କମିବନି?
ଦେଖନ୍ତୁ, ବର୍ତ୍ତମାନ ଟାଇମରେ ଯାହା ରହିଛି, ରୂପା ହଉଛି ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ଡିମାଣ୍ଡ, ସୁନା ରହୁଛି ଆପଣଙ୍କର ସେଣ୍ଟ୍ରାଲ ବ୍ୟାଙ୍କ ସବୁ କିଣୁଛନ୍ତି, ଡି ଡଲାରାଇଜେସନ କରୁଛନ୍ତି, ଡଲାର ଯୋଉ ରଖୁଥିଲେ ଡଲାର ଏଗେନଷ୍ଟରେ ରଖୁଛନ୍ତି ସୁନା। ତେଣୁ ଏସବୁ ଦିଗରେ ଯଦି ଦେଖିବା, ତେଣୁ ଏଥିପାଇଁ ବର୍ତ୍ତମାନ ମାର୍କେଟରେ ପ୍ରାଇସଟା ବଢିଛି। ତେଣୁ ଏ ବର୍ତ୍ତମାନ ଯାହା ଲାଗୁଛି, ଯେପର୍ଯ୍ୟନ୍ତ ଡୋନାଲ୍ଡ ଟ୍ରମ୍ପଙ୍କର ମୁଣ୍ଡ ଯେତେବେଳେ ବାଚାଳାମି କମିବ, ସେତେବେଳେ ଆମେ କହିବା ଯେ ବିଶ୍ୱ ବଜାରରେ ସ୍ଥିରତା ଆସିବ, ସେତେବେଳେ ସୁନା ରୂପା ତଳକୁ ଆସିବ ବୋଲି ଆମେ କହିପାରିବା। କିନ୍ତୁ ଆମେ କେବେ କହିପାରିନି। ଆମେ ବର୍ତ୍ତମାନ ନେକ୍ସଟ 3 ବର୍ଷ ବର୍ତ୍ତମାନ ଝେଲିବାର ଅଛି ଟ୍ରମ୍ପକୁ। ତେଣୁ ବର୍ତ୍ତମାନ ଟାଇମରେ ଯାହା ଦେଖାଯାଉଛି, ଯେହେତୁ ପ୍ରଥମ ଭାରତ ଉପରେ ଆସୁଥିଲା, ବର୍ତ୍ତମାନ ଅଦର କଣ୍ଟ୍ରିକୁ ବି ବର୍ତ୍ତମାନ ସେ ମାଡିଗଲାଣି, କାରଣ ୟୁରୋପ କଣ୍ଟ୍ରି ଉପରେ।
ଆପଣଙ୍କ ଯେମିତି କହିବା ଅନୁସାରେ ସୁନା ଦରରେ ଲଗାମ ଲାଗିଛି ଏବଂ ବହୁତ ସାରା କାରଣ ଅଛି ଯେମିତିରେ ଏହି ଦର ଆଗକୁ ଯାଇକି କମିବ କି ନାହିଁ, ତାକୁ ନେଇକି ଅନେକ ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି। କିନ୍ତୁ ବର୍ତ୍ତମାନ ଚିନ୍ତା ଗ୍ରାହକଙ୍କ ପାଇଁ ଯେ ସୁନା ଦର ବହୁତ ଅଧିକ ବଢ଼ିଗଲାଣି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ।